ଏବେ କଥା ହେବା ନୂଆ ବଜେଟ୍ ଯୋଗୁଁ ସାଧାରଣ ଲୋକଙ୍କ ଉପରେ ପଡ଼ିଥିବା ପ୍ରଭାବ ଉପରେ। ସେସ୍ ଲାଗିବା ପରେ ମହଙ୍ଗା ହୋଇଛି ଡିଜେଲ ଓ ପେଟ୍ରୋଲ, ଯାହାକି ସାଧାରଣ ଲୋକଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। ଦେଖିବା ଏହି ରିପୋର୍ଟ।
ଶ୍ରୀମତୀ ନିର୍ମଲା ସୀତାରମଣ, माननीय वित्त मंत्री जी।
The budget for the year 2019-20.
ବଜେଟ୍ରେ ପେଟ୍ରୋଲ ଡିଜେଲ ଉପରେ ସେସ୍ ଲାଗିବା ଫଳରେ ସାଧାରଣ ଲୋକଙ୍କୁ ଲାଗିଛି ବଡ଼ ଝଟକା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାର ବଜେଟ୍ରେ ପେଟ୍ରୋଲ ଓ ଡିଜେଲରେ ଲିଟର ପିଛା 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଓ ରୋଡ ଇନଫ୍ରାଷ୍ଟ୍ରକ୍ଚର ସେସ୍ ନେଇ ଘୋଷଣା କରିଥିଲେ। ପେଟ୍ରୋଲ ଡିଜେଲ ମହଙ୍ଗା ହେବା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ସାଧାରଣ ଲୋକ।
बढ़ रही है तो हर चीज़ का बढ़ रहा है, तो सबसे इसका बढ़ेगा, इसका बढ़ेगा तो खाना पीना के बढ़ेगा।
पेट्रोल डीजल के रेट तो हमेशा बढ़ते रहते हैं, इससे तो नॉर्मली परेशानी सभी को होती ही है।
सर, गवर्नमेंट को वोट दे दिया भरोसा करके, अब 2 रुपये बढ़ाए, 4 रुपये बढ़ाए, भुगतना तो जनता को पड़ेगा ना।
ଅନ୍ୟପଟେ ତୈଳ ଦର ବୃଦ୍ଧି ରାଜକୋଷକୁ ବଢ଼ାଇବାରେ ବେଶ୍ ସହାୟକ ହେବ। ଏହି ବର୍ଦ୍ଧିତ ତୈଳ ଦର ଯୋଗୁଁ ସରକାରଙ୍କ ରାଜକୋଷକୁ ଆସିବ ପ୍ରାୟ 28,000 କୋଟି ଟଙ୍କା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବା ପରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର ବୃଦ୍ଧି ପାଇ 72 ଟଙ୍କା 96 ପଇସା ହୋଇଛି। ପୂର୍ବରୁ ପେଟ୍ରୋଲ ଦର ଥିଲା 70 ଟଙ୍କା 91 ପଇସା। ସେହିପରି ଦିଲ୍ଲୀରେ 5 ଜୁଲାଇରେ ଡିଜେଲ ଦର ଥିଲା 64 ଟଙ୍କା 33 ପଇସା। ଦର ବୃଦ୍ଧି ପରେ ଏବେ ଲିଟର ପିଛା ଡିଜେଲ ଦର 66 ଟଙ୍କା 69 ପଇସା। ସେହିପରି ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ପେଟ୍ରୋଲ ଦର ବୃଦ୍ଧି ପାଇ 78 ଟଙ୍କା 57 ପଇସା ହୋଇଛି। 5 ଜୁଲାଇରେ ପେଟ୍ରୋଲ ଦର ଥିଲା 76 ଟଙ୍କା 15 ପଇସା। ସେହିପରି ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ମୁମ୍ବାଇରେ ଏବେ ଡିଜେଲ ଦର 69 ଟଙ୍କା 90 ପଇସା। ଶୁକ୍ରବାର ଡିଜେଲ ଦର ଥିଲା 67 ଟଙ୍କା 40 ପଇସା। ଯଦି କୋଲକାତା ସମ୍ପର୍କରେ କଥା ହେବା, ବଜେଟ୍ରେ ସେସ୍ ଲାଗିବା ପରେ କୋଲକାତାରେ ଲିଟର ପିଛା ପେଟ୍ରୋଲ ମୂଲ୍ୟ ପହଞ୍ଚିଛି 75 ଟଙ୍କା 15 ପଇସାରେ। ଏହା ପୂର୍ବରୁ ପେଟ୍ରୋଲ ଲିଟର ପିଛା ଦର ଥିଲା 72 ଟଙ୍କା 75 ପଇସା। ସେହିପରି ଡିଜେଲ ଲିଟର ପିଛା 68 ଟଙ୍କା 59 ପଇସାରେ ପହଞ୍ଚିଛି। ଏହା ପୂର୍ବରୁ ଡିଜେଲ ଦର ଥିଲା 66 ଟଙ୍କା 23 ପଇସା। ତାମିଲନାଡୁର ରାଜଧାନୀ ଚେନ୍ନାଇରେ ମଧ୍ୟ ତୈଳ ଦର ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ଲିଟର ପିଛା ପେଟ୍ରୋଲ ଦର ବର୍ତ୍ତମାନ 75 ଟଙ୍କା 76 ପଇସାରେ ପହଞ୍ଚିଛି। 5 ଜୁଲାଇରେ ଦର ଥିଲା 73 ଟଙ୍କା 19 ପଇସା। ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଚେନ୍ନାଇରେ ଲିଟର ପିଛା ମୂଲ୍ୟ ରହିଛି 70 ଟଙ୍କା 48 ପଇସା। ଦର ବୃଦ୍ଧି ପୂର୍ବରୁ ଡିଜେଲର ଲିଟର ପିଛା ମୂଲ୍ୟ ଥିଲା 67 ଟଙ୍କା 96 ପଇସା। ପେଟ୍ରୋଲ ଡିଜେଲରେ ଏହି ନୂଆ ସେସ୍ ଲାଗିବା ଯୋଗୁଁ ଦର ବୃଦ୍ଧି ହୋଇଛି, ଯାହାର ସିଧାସଳଖ ପ୍ରଭାବ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ପଡ଼ିବ। ଦେଶର ଅଧିକାଂଶ ପରିବହନ ବ୍ୟବସ୍ଥା ଡିଜେଲ ଉପରେ ନିର୍ଭରଶୀଳ। ଡିଜେଲ ଦର ବୃଦ୍ଧି ପରେ ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଫଳରେ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ହେବ। Bureau report, News 18 Odia.